ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଏ ବ୍ଲଗ୍ଟା କ'ଣ ନା, ଗୋଟେ ଗୁଗୁଲ ସହିତ କେବେ ମଜା କରିଛ? ଫନି ଯେମିତି ସର୍ଚ୍ଚ ବାର୍ରେ କ'ଣ କ'ଣ ସବୁ ମଜା ହୁଏ, ଯେଉଁଟାକି ଦେଖିବି ଇଣ୍ଟରେଷ୍ଟିଂ ଜିନିଷ, ଥରେ ଦେଖିଲେ ନିହାତି ତମେ ବି ଟ୍ରାଏ କରିବ। ବଢ଼ିଆ ବଢ଼ିଆ ଜିନିଷ ଅଛି। ଆରେ, ତୁ ଜାଣିଛୁ କି ରେ?
ନା ରେ ଭାଇ, ମୁଁ ଗୁଗୁଲ ବିଷୟରେ କିଛି ବି ଜାଣିନି। ଆଉ ଫନି ତ କ'ଣ, ଗୁଗୁଲ ସହିତ କ'ଣ ଫନି ହେଇପାରେ?
ଦେଖିବୁ ତ, ଏଠି ଆଉ ଦେଖେଇଦେମି ତୋତେ। ଫନି କରିବା ଆଗରୁ ଗୋଟେ ଡିଭାଇସ୍ ଦରକାର। ଗୋଟେ ତ ଡିଭାଇସ୍ରେ ମୁଁ କ୍ୟାମେରା ଭିଡ଼ିଓ ରେକର୍ଡ଼ କରୁଛି, ଆଉ ଗୋଟେ ଡିଭାଇସ୍ ଦରକାର ସର୍ଚ୍ଚ କରିବାକୁ, ଯେଉଁଟାକି ଗୋଟେ ସ୍ମାର୍ଟଫୋନ୍ ହେଲେ ଛୋଟ ହେଇଯିବ। ତେଣୁକରି ଏଇଟା ହିଁ ମୁଁ ପ୍ରିଫର୍ କରୁଛି। ଗୋଟେ ଏମ୍ଆଇର ଟ୍ୟାବ୍ ଅଛି, ଭଲ ଟ୍ୟାବ୍ଟେ, ସେଇଥିରେ ହିଁ ଆମେ ସର୍ଚ୍ଚ କରିବା, ଦେଖିବା କ'ଣ କେମିତି ଫନି ହେଉଛି। ତ ଫାଷ୍ଟ ଆକୁ ଅନ୍ କରିକି ଗୁଗଲକୁ ହିଁ ଯିବାକୁ ପଡ଼ିବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆକୁ ଅନ୍ କରିଦେଉଛି। ତ କ୍ରୋମ୍ ନାହିଁ, କ୍ରୋମ୍ ପଳେଇଲା। ତ ଗୁଗଲକୁ ଯିବା ଆମେ ଫାଇନାଲ୍। ଗୁଗଲ କୁଆଡ଼େ ଗଲା? ଗୁଗଲ ୟୁଜ୍ କରେ ନା, କେଉଁଠି ଅଛି କ'ଣ ନାହିଁ ସେଇଟା ଟିକେ ଖୋଜିବାକୁ ପଡ଼ୁଛି। ଠିକ୍ ଅଛି, ଏଇଟା ଏବେ ରିସେଣ୍ଟ ଗୁଗଲ ଖୋଲି ଦେଇଛି। ଫାଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ଯଦି କହିବି, ଟ୍ୟାବ୍ରେ ଫାଷ୍ଟ ମୁଁ ସର୍ଚ୍ଚ କରିବି କ'ଣ ନା, ନାଁଟା ମନେ ରଖିବାକୁ ପଡ଼ିବ ତୁମକୁ, କ'ଣ ନା ଫ୍ୟାକ୍ଟୋରିଆଲ୍ ଅଫ୍ 100। ଏଇଟା ସର୍ଚ୍ଚ କର, ଦେଖ କ'ଣ ହେଉଛି, ଇଣ୍ଟରେଷ୍ଟିଂ ଅଛି। ଆଉ ଗୋଟେ କଥା କହିବି, ଯେଉଁ ଏଇ ଜାଗାଟାରେ ଯେଉଁ ବସିଛି ମୁଁ, ଏଇଟା ଗୋଟେ ଆମ ଷ୍ଟୋର୍, ଯେଉଁଟାକି ମୋବାଇଲ ଷ୍ଟୋରଟା, ଯେଉଁଟାକି ଆମ ଜେପି ମୋବାଇଲ ସର୍ଭିସ୍ ଡୁବୁରି, ଯେଉଁଟା ଯାଜପୁର ଭିତରେ ଡୁବୁରି ଅଛି, ଡୁବୁରି ଗାଁରେ ହିଁ ଟ୍ରାଫିକ୍ ଉପରେ ହିଁ ଅଛି, ଜଷ୍ଟ ଡୁବୁରି ମାର୍କେଟ ଉପରେ। ଆସିକି ଭିଜିଟ୍ କରିପାରିବେ ଆମ ଷ୍ଟୋରକୁ। ତ ଏବେ ଷ୍ଟାର୍ଟ କରିଦେବା। ଫାଷ୍ଟ ଯେଉଁ ଇଣ୍ଟରେଷ୍ଟିଂ ସର୍ଚ୍ଚ, ଯେଉଁଟାକି ପୁରା ଫନି ହେବ। ସର୍ଚ୍ଚ କ'ଣ କରିବା ନା, ଯେଉଁଟାକି ଗୋଟେ ଫ୍ୟାକ୍ଟୋରିଆଲ୍ ଅଫ୍ 100, ସେଇଟା ହିଁ ସର୍ଚ୍ଚ କର, ପୁରା ଇଣ୍ଟରେଷ୍ଟିଂ ଲାଗିବ। ତ ସର୍ଚ୍ଚ କରିବା ତ ଫ୍ୟାକ୍ଟୋରିଆଲ୍ ଅଫ୍ 100। ଦେଖିବା ଗୁଗଲ ଏଇନା କ'ଣ କହୁଛି।
The answer is 9332621544394418 O.
ଓ କ'ଣ କିଛି ଜାଣି ହଉନି ଓ।
ଏଇଟା କ'ଣ ଆକ୍ଚୁଆଲି କହୁଛି? ତ ମୁଁ ଏଇଟା ବନ୍ଦ କରିଦେଉଛି। ଏପର୍ଯ୍ୟନ୍ତ ବି ହେଉଛି ଓ।
ମନ୍ତ୍ର।
ଠିକ୍ ଅଛି।
ମନ୍ତ୍ର ଯେମିତି ଜପିଲେ।
ତାପରେ ସେଇଭଳିଆ ଗୋଟେ କଥା କହିବି ନା, ଏଇଟା ଟ୍ରାଏ କରିବ। ସେ ଯେଉଁ କହିଲା ଓ, ଆଉ ଥରେ ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି କେତେ ସମୟ ହେଉଛି ଓଟା କମେଣ୍ଟରେ କହିବ, କେତେ ମିନିଟ୍ ହେଲା କି କେତେ ସେକେଣ୍ଡ ହେଲା। ସେଟା ତ ମୁଁ ଟ୍ରାଏ କରିବିନି, ଲେଟ୍ ହେଇଯିବ। ତ ଆଉ ଥରେ ଦେଖେଇ ଦେଉଛି। ତ ଫ୍ୟାକ୍ଟୋରିଆଲ୍ ଅଫ୍ 100।
The answer is 9332621544394418 O.
ତାପରେ ଫେରେ ଓ। ଫାଇନାଲି ଏଟା ଟ୍ରାଏ କରିକି ଦେଖିବ କେତେ ସମୟ ହେଉଛି। ତ ଏଇଟା ମୁଁ କାଟି ଦେଉଛି ଏବେ। ତ ନେକ୍ସଟ ଆଉ ଗୋଟେ ଟ୍ରିକ୍ ଦେଖେଇବି, ଯେଉଁଟାକି ଇଣ୍ଟରେଷ୍ଟିଂ ଅଛି। ତ ସେଟା ତ ଓ ହେଇକି ଗଲା। ଗୁଗଲ କ'ଣ ହେଲା କେଜାଣି, କିଛି ଗୋଟେ ଅଛି। ତ ସେଟା କନଷ୍ଟାଣ୍ଟ କହି କହି ଯାଉଛି, ଯେଉଁ ଫ୍ୟାକ୍ଟୋରିଆଲ ଏଣ୍ଡରେ ଯେଉଁ 938 ଏମିତି କିଛି ଯେଉଁ କାଉଣ୍ଟ କଲା ପରେ ଲାଷ୍ଟରେ କିଛି ତ ଅଛି ଗୋଟେ, ସେଇଟାକୁ ସିଏ କାଉଣ୍ଟ କରି କରି ସେଟା ଗୋଟେ ଓ କରି କରି ଯାଉଛି। ଠିକ୍ ଅଛି। ତ ନେକ୍ସଟ ହେଉଛି ଗୁଗଲରେ ସର୍ଚ୍ଚ କରିବା। ଦେଖିଥିବ ତ ସମସ୍ତେ ଗୋଟେ ସିରିଜ୍, ଯେଉଁଟାକି ବଢ଼ିଆ ପୁରା ହାଇଲାଇଟ୍ ହେଇଥିଲା, ଯେଉଁଟା ନେଟଫ୍ଲିକ୍ସରେ, କହିପାରିବ କେଉଁଟା ନା ଷ୍ଟ୍ରେଞ୍ଜର ଥିଙ୍ଗ। ମାନେ ସେଥିରେ ଯେମିତି ଯିଏ ଦେଖିଥିବ ଜାଣିପାରିବ, ସେଥିରେ ଗୋଟେ ଓଲଟା ଦୁନିଆ ଥିଲା। ସେ ଗୁଗଲରେ ବି ଏଇନା ଫାଇନାଲ୍ ଓଲଟା ଦୁନିଆ ପଳେଇ ଆସିବ, ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ତ ଏଇଟା ଦେଖେଇମି ଯଦି ସର୍ଚ୍ଚ କରିବା ଷ୍ଟ୍ରେଞ୍ଜର ଥିଙ୍ଗ। ସର୍ଚ୍ଚ କଲା ପରେ ରିସେଣ୍ଟଲି ଷ୍ଟ୍ରେଞ୍ଜର ଥିଙ୍ଗର ସବୁ ଡିଟେଲ୍ ଆସିଗଲା। ଆଉ ଏଇଠି ଗୋଟେ ଗୋଟି ଟାଇପ୍ର ଅଛି, ଯେଉଁଟାକି ଟଚ୍ କରିବ, କ'ଣ ହେଉଛି ଦେଖ। ଗୋଟେ ଗୋଟିଟେ ଫାଇନାଲ୍ ବୁଲିଲା, ଯେଉଁଟାକି ଏଇନା ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେଇକି ଏଇନା ସାଙ୍ଗେ ସାଙ୍ଗେ ଓଲଟା ଦୁନିଆକୁ ନେଇଗଲା। ଯେମିତି ଦେଖ, ଏଇନା ଫାଇନାଲ୍ ଗୋଟେ ଓଲଟା ଦୁନିଆ ହେଇଗଲା, ଯେଉଁଟାକି ସବୁ ଓଲଟା ଲେଖା ହେଇଛି। ଦେଖ, ଷ୍ଟ୍ରେଞ୍ଜର ଥିଙ୍ଗ ଓଲଟା ହେଇଯାଇଛି। ତ ଟୋଟାଲ୍ ଓଲଟା ହେଇଛି, ଆକୁ ଓଲଟେଇକି ହିଁ ଚଲେଇବ। ଜଷ୍ଟ ତା ଭିତରେ ଯେମିତି ସବୁ ଧୂଳି ଫୁଳି ସବୁ ଉଡ଼ୁଥିଲା, ସେ ଯେଉଁ ଓଲଟା ଦୁନିଆରେ ସବୁ ଯେମିତି ସବୁ କିଛି ଡଷ୍ଟ ଫଷ୍ଟ ଉଡ଼ୁଥିଲା, ଏଠି ବି ସେମିତି ଡଷ୍ଟ ଫଷ୍ଟ ଉଡ଼ୁଛି ଗୁଗଲ ଭିତରେ। ତାକୁ ଓଲଟା ହିଁ ଏବେ ଚଲେଇବା। ତ ଓଲଟା ଦୁନିଆରେ ଅଛି ଏବେ ଗୁଗଲ। ତ ଏଇଟା ବି ଟ୍ରାଏ କରିବ। ଷ୍ଟ୍ରେଞ୍ଜର ଥିଙ୍ଗର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ବଢ଼ିଆ ଭାଇରାଲ୍ ହେଇଛି, ଯେଉଁଟାକି ଗୁଗଲ ବି ତାକୁ ପ୍ରିଫର୍ କରିଛି। ଏ ଯେଉଁ ଷ୍ଟ୍ରେଞ୍ଜର ଥିଙ୍ଗ ଓଲଟା ଦୁନିଆ କେମିତି ଲାଗିଲା ଗୁଗଲରେ? ଏବେ ଟ୍ରାଏ କରିବା ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ଲାଗିବ, ଯେଉଁଟାକି ଡ୍ରପ୍ ବିୟର, ଯେଉଁଟାକି ଟ୍ରାଏ କରିବ।
ଭାଇ, ଏରା ସବୁ କ'ଣ ସର୍ଚ୍ଚ କରୁଛ? ବଢିଆ ମଜା ଲାଗୁଛି, ବଢିଆ କ'ଣ ଅଲଗା ନା, କେବେ ବି କରିନଥିଲି, ଫାଷ୍ଟ ଟାଇମ୍ ମୁଁ ଦେଖୁଛି।
ଏରା କରିନଥିଲୁ କେବେ? ଠିକ୍ ଅଛି, ସିଏ ତ କେବେ କରିନଥିଲା। ତମେମାନେ ଯଦି କେବେ କରିନା ତ ଟ୍ରାଏ କରିବ। ନେକ୍ସଟ ଯେଉଁଟାକି କରିବା ଡ୍ରପ୍ ବିୟର, ସେଇଟା ବହୁତ ଇଣ୍ଟରେଷ୍ଟିଂ ଅଛି।
ବଢିଆ ଲାଗୁଛି।
ତ ସର୍ଚ୍ଚ କରିଦେମି ଡ୍ରପ୍ ବିୟର। ତ ସେଇଟା କ'ଣ ହେଉଛି ଦେଖ। ଡିସପ୍ଲେକୁ ମୁଁ ନେଇ ଆସିଛି। ଏଇଠି ଗୋଟେ ଦେଇଛି ଯେଉଁ ସିଗ୍ନାଲଟା, ଏଠି ଗୋଟେ ଅଛି, ସିଗ୍ନାଲ ନାହିଁ ତ ଏଠି ଗୋଟେ ଅଛି, ଗୋଟେ ବଟନ୍ ଟାଇପ୍ର ପ୍ରେସ୍ କରିବାକୁ। ଏଇଟାକୁ ଯଦି ଆମେ ଟଚ୍ କରିବା, ନା ଏଇଟା ନୁହେଁ, ବ୍ୟାକ୍ କରିଦେବା। ଏଇଠି ଗୋଟେ ଝୁଲୁଛି ଛୋଟିଆଟେ, ଆକୁ ଟଚ୍ କରିବ ତ କ'ଣ ହେଉଛି ଦେଖ। ଫାଇନାଲ୍ ଗୋଟେ ଭାଲୁଟେ ଗଳୁଛି। ଫାଇନାଲ୍ ଗଳିକି ପୁରା ପଇଲା ଦେହରେ ପୁରା ଫାଟିଗଲା ବୋଧେ କି କ'ଣ। ପୁରା ଇଣ୍ଟରେଷ୍ଟିଂ ଥିଲା। ଆଉ ଥରେ ଟ୍ରାଏ କରିବା। ତ ଏଇଟା ଆଉ ଥରେ ଟଚ୍ କରିବି, ଗୋଟେ ଭାଲୁଟେ ଖସିଲା ଖସିଲା ଗୁଗୁଲରେ ପଡ଼ିଲା, ପୁରା ଧୂଳି ଫୁଳି ଉଡ଼ିଗଲା। କେମିତି ଲାଗିଲା?
ପୁରା ବାହାରୁଛି ପୁରା ଭାଇ।
ଗୁଗଲରେ କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା କେବେ ଟ୍ରାଏ କରିନଥିବ, ଥରେ ଥରେ ଟ୍ରାଏ କରିବ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆହୁରି ବଢ଼ିଆ ବଢ଼ିଆ ଅଛି, ସେଇଟା ବି ଦେଖେଇଦେବି ଏ ଭିଡ଼ିଓରେ। ତ କଣ୍ଟିନ୍ୟୁ କର ଏଣ୍ଡ ବନ୍ଦା।
ତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖିବି। ଆଉ ଗୋଟେ ଅଛି ଥାନସ୍, ଦେଖିଥିବ ଆଭେଞ୍ଜର ମୁଭି ଦେଖିଛ ତ, ମେନ୍ ଭିଲିଆନ୍ ଥାନସ୍। ତ ତାକୁ ଯଦି ଆମେ ସର୍ଚ୍ଚ କରିବା ନେକ୍ସଟ ଥାନସ୍, ତ ଫାଇନାଲ୍ ଏବେ ଥାନସ୍କୁ ମୁଁ ସର୍ଚ୍ଚ କରିଦେଇଛି। ଥାନସ୍ର କ'ଣ ଆସିବ ନା, ଏଇଠି ଗୋଟେ ଥିଲା ଗୋଟେ, ଜଷ୍ଟ ମୁଁ ଦେଖୁଥିଲି, ଏଇଟା ହିଁ ଗୋଟେ ଦେଇଛି, ଯେଉଁଟାକି ଗୋଟେ ହାତ ଟାଇପ୍ର। ଆକୁ ଟିକେ ଯଦି ଆମେ ଟଚ୍ କରିବା, କ'ଣ ହେବ ନା, ଯାହା ବି ସବୁ ଏଠି ସବୁ ଲେଖାଥିବ ନା, ସବୁ ଇରେଜ୍ ହେଇଯିବ। ଗୋଟେ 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 ସବୁ ମାନେ ଲିଭି ହେଇଯିବ, ଜୋରେ ଲିଭିଯିବ। ତ ଥାନସର ଆକ୍ଚୁଆଲି ଯେଉଁ ଚୁଟକିଟା ମାରିବ, ମାରିଲା ପରେ କ'ଣ ନା ସବୁ ପୁରା ଦୁନିଆ ଚେଞ୍ଜ କରିଦେବ। ଏଥିରେ ସେମିତି ଲିଭିଯିବ, ସେଇଟା ହିଁ ଦେଖେଇବି ଇଣ୍ଟରେଷ୍ଟିଂ। ପ୍ଲେ କରିବାକୁ ବଟନ୍ଟା ମାରିଦେବ, ତାପରେ ହିଁ ଫାଇନାଲ୍ ପଳେଇ ଆସିଲା ଏଇଟା ଗୋଟେ ଯେଉଁ ହାତ ଚିହ୍ନ ଥାନସର, ଏଇଟାକୁ ହିଁ ଟଚ୍ କଲେ କ'ଣ ହେଉଛି ଦେଖ। ଚୁଟକି ମାଇଲା, ତାପରେ ଦେଖ ଏଇନା ସବୁ ଇରେଜ୍ ହେଇଯିବ ଗୋଟେ ପରେ ଗୋଟେ। ଦେଖ କେମିତି ସବୁ ଇରେଜ୍ ହେଉଛି। ଏଇନା ଫେର୍ କିଛି ଇରେଜ୍ କରିଦେବ। ହେଇ, ଏଇଟା ଗୋଟେ ଇରେଜ୍ ହେଇଗଲା। ଏଇଟା ସବୁ ଇରେଜ୍ ହେଇଯିବ। ଏଇଭଳିଆ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟା ସବୁ ହାଇଲାଇଟ୍ ଜିନିଷ, ଯେଉଁଟା ସବୁ ମୁଭି ତାର ସବୁ ଭଲ ଭଲ ସବୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଟ୍ରାଏ କରିବ। ତ ଆଉ କ'ଣ ଅଛି ଇଣ୍ଟରେଷ୍ଟିଂ ଏଇ ଭିଡ଼ିଓରେ ଦେଖେଇଦେମି, ତ କଣ୍ଟିନ୍ୟୁ କରନ୍ତୁ ଏଇ ବ୍ଲଗ୍କୁ ଆମର ଗଲା। ଏବେ ସର୍ଚ୍ଚ କରିବା କ'ଣ ନା ଆଇସେକ୍ ନ୍ୟୁଟନ୍। ନ୍ୟୁଟନ୍କୁ ତ ସମସ୍ତେ ଜାଣିଥିବ, ତ ଏଇଠି ମୁଁ ସେଇଟା ହିଁ ସର୍ଚ୍ଚ କରିବି, ଆଇସେକ୍ ନ୍ୟୁଟନ୍। ତ କ'ଣ ହେଉଛି ଦେଖିବ, ଫାଇନାଲ୍ ଆସିଗଲା ଏବେ। ତ ଜଷ୍ଟ ଏଇଠି ଗୋଟେ ଆଇସେକ୍ ନ୍ୟୁଟନ୍ ସର୍ଚ୍ଚ କଲା ପରେ ଏଇଠି ଗୋଟେ ନା ଆସୁଛି ଗୋଟେ ଗଛଟେ, ଯେଉଁଟାକି ଗୋଟେ ସେଉ ଗଛ। ତ ସେଇଟାକୁ ଯଦି ଆମେ ମାରିବା, ଏଠି ଖାଲି ଫାଇନାଲ୍ ସେଉରେ ଏତେ ଗଳିବ। ରବି, ଖାଇଦେବି?
ଆରେ ଭାଇ, ଯେତେ କଣ ସେଉ ଗଳୁଛି ଭାଇ, କିଣିକି ଆଣିବାକୁ ପଡ଼ିବ, ମୁଁ ଏଠି ନେଇଯାଉଛି।
ସେଉ ଯେତେ ଟଚ୍ କରିବ ସେତେ ସେଉ ଗଳିବ, ଯେଉଁଟାକି ଗୁଗୁଲ ଯେଉଁ ଆମର ଟ୍ୟାବ୍ ଡିସପ୍ଲେରେ ଗୁଗୁଲ ହୋମ୍ ପେଜ୍ରେ ସେଉ ଗଳୁଛି। ନେଇଯା, କିଲେ କ'ଣ ନେଇଯା ଘରକୁ। ଇଣ୍ଟରେଷ୍ଟିଂ ଅଛି। ତ ଏଇଭଳିଆ ଆହୁରି ବି ଅଛି, ଦେଖେଇଦେମି। ତ କଣ୍ଟିନ୍ୟୁ କର ବ୍ଲଗ୍ରେ। ଆଇସକ୍ ନ୍ୟୁଟନଟା ତ ଦେଖିଲେ, ବଢ଼ିଆ ସେଉରା ଫାଇନାଲ୍ ଗଳିଲା ବହୁତ। ତ ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିମି, ଯେଉଁଟାକି ଟିକ୍ ଟାକ୍ ଟ। ସେଇଟା ଯଦି କହିବ କ'ଣ ହେବ ନା, ଦେଖ ଏଇଠି ପଳେଇ ଆସିଲା ଡାଇରେକ୍ଟ ଛକି ଶୂନ ଖେଳିବାକୁ। ତ ମୁଁ ଯଦି ମାରିବି, ଛକି ଆଇଲା, ତୁମାର।
ମୁଁ ଏବେ
ଶୂନ ଅଟୋମେଟିକ୍ ପଳେଇଲା। କମ୍ପ୍ୟୁଟର ସହିତ ବୋଧେ ଖେଳିବ। ତ ଫେର ଛକି, ସିଏ ଏଠି ଶୂନ ପକେଇଲା, ଫେର ଛକି। ଏଇନି ମନ ଇଚ୍ଛା ମାରି ଚାଲିଲେ ଛକି ଶୂନ ଖେଳ। ଟିକ୍ ଟାକ୍ ଟ ମାରିଲେ ଫାଇନାଲ୍ ଛକି ଶୂନ ଗେମ୍ ପଳେଇ ଆସୁଛି। ଏଇଭଳିଆ ବହୁତ ଜିନିଷ ଅଛି, ଗୁଗୁଲରେ ସର୍ଚ୍ଚ କରିପାରିବ। କେମିତି ନା ୟୁଟ୍ୟୁବରେ ଡାଇରେକ୍ଟ ଯିବ, ସର୍ଚ୍ଚ କରିବ ଗୁଗୁଲ ଫନି, ଗୁଗୁଲ ଫନି ସର୍ଚ୍ଚ ବି ପଳେଇ ଆସିବ, ସେଇଥିରେ ବହୁତ ଦେଖେଇଦେବେ। ତ ଏଇଟା ତ ମୁଁ କିଛି ଦେଖେଇଦେଲି, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ। ଆହୁରି ବହୁତ ସାରା ଅଛି, ତ ଚେକ୍ କରିପାରିବ, ଏମିତି ଖେଳିପାରିବ ଗୁଗୁଲ ସହିତ। ତ ମଜା ଅଛି, ଇଣ୍ଟରେଷ୍ଟିଂ ଅଛି। ତ ଏବେ ଫାଇନାଲ୍ ଥିଲି ମୁଁ ଏବେ ଷ୍ଟୋରରେ। ତ ଷ୍ଟୋରରେ କ'ଣ ନା ଏବେ ୱାଶ୍ ୱାଶ୍ ସରିଗଲାଣି, ଜଷ୍ଟ ସକାଳ ହେଇଥିଲା, ତ ଗୋଟେ କରିଦେଲି, ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା। ତ ଏକ ଦେଖୁଛି ଯେତେବେଳେ ତାକୁ ମଜା ଲାଗୁଛି ବୋଧେ। ହଁ, ମଜା ଲାଗୁଥିଲା, ସେଥିପାଇଁ ପୁରା ଦେଖା ଦେଖି ଚଲେଇଛି। ତ ଫାଇନାଲ୍ ଇଣ୍ଟରେଷ୍ଟିଂ ଜିନିଷ ଦେଖିବ ଯଦି ଗୁଗୁଲରେ ବହୁତ ଅଛି।
ଭାଇ, ଫାର୍ଷ୍ଟ ଟାଇମ୍।
ଟ୍ରାଇ କରିନଥିଲୁ ବହୁତ ଦିନ ହେବ ନା, ଜାଣିଥିଲି, ବଟ୍ ଏଇ ବ୍ଲଗ୍ଟା କରିବା ପାଇଁ ମୁଁ ଗୋଟେ ଚାହୁଁଥିଲି, ହଁ ଗୋଟେ କରିଦେବା ଗୋଟେ। ଏଇଟା ବି ବହୁତ ଲୋକ ଅଛନ୍ତି ବି ଜାଣିନଥିବେ, ଆଉ ବହୁତ ଲୋକ ଜାଣିଛନ୍ତି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଗଲେ ଆମ ବ୍ଲଗ୍କୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଏବେ ଫାଇନାଲ୍ ଆମ ଷ୍ଟୋରରେ ଏବେ ୱାଶ୍ ଫାସ୍ ସରିଗଲାଣି, ଏବେ ଠାକୁରଙ୍କ ପୂଜା ହେବ। ତ ଫାଇନାଲ୍ ଏବେ ଆଉ କ'ଣ ଚାଲିଛି ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଇଣ୍ଟରେଷ୍ଟିଂ ଲାଗିବ ଆମ ବ୍ଲଗ୍ଟା, ତ କଣ୍ଟିନ୍ୟୁ ନିହାତି କରନ୍ତୁ। ବଢ଼ିଆ ଜିନିଷଟା ଲଗେଇବି, ଯେଉଁଟାକି ସବୁବେଳେ ମୁଁ ଲଗେଇଥାଏ, ଯେଉଁଟାକି ଏଇଟା ଗୋଟେ ହିଟ୍ ହେବା ଗୋଟେ ଜିନିଷଟେ। ତ ଏଇଟା ହିଁ ଏଇଠି ଲଗେଇଦେମି। ତ ଜଷ୍ଟ 2 ମିନିଟ୍ ଭିତରେ ସେ ହିଟ୍ ହେଇଯିବ। ତା ଭିତରେ ଗୋଟେ କର୍ପୂର ଆମେ ରଖିଛୁ, ଯେଉଁଟାକି ଏଇଟା ହିଁ ପକେଇବୁ। ପକେଇଲେ କ'ଣ ହେବ ନା ରୁମ୍ଟା ପୁରା ସ୍ମେଲ୍ ହେଇଯିବ। କେମିତି ଲାଗେ କି କର୍ପୂର ପକେଇଲେ ରବି? ବଢ଼ିଆ ଲାଗେ ମୋତେ, ବଢ଼ିଆ ଲାଗେ। ଯିଏ ପଶି ଆସିବ, କର୍ପୂର କର୍ପୂର କ'ଣ ଆସୁଛି, ବହୁତ ଲୋକ କୁହନ୍ତି। ତ ଏଇଟା ହିଁ ମୁଁ ପକାଏ। ଆଉ ଏମିତି ସବୁ ଚାଲିଛି ଆମର ସକାଳର ଷ୍ଟୋରର ଭ୍ୟୁ। ତ ଭିଜିଟ୍ କରିପାରିବେ ଆମ ଷ୍ଟୋରକୁ ନିହାତି ଆସିକି। ତ କ'ଣ କରୁଛୁ କି ରବି ଆଡ଼େ? ଏକର ସାଇଡ଼୍ରେ ବହୁତ ସାରା କଭର୍ ଥିଲା। କଭର୍ ରଖିକି ମେଣ୍ଟେନ୍ କରିବା ବହୁତ ଇଏ, କାହିଁକିନା ଏତେ କଭର୍ ରଖିକି କେଉଁଠି କେତେବେଳେ କ'ଣ ଥିବ ପାଇବନି ବି। ଏକର ସାଇଡ଼୍ରେ ଆମ ଷ୍ଟୋରର ବ୍ୟାକ୍ ସାଇଡ଼୍ ରୁମ୍, ଯେଉଁଟାକି ଆମର ଏଠି ରିପେୟାରିଂ ହେଇଥାଏ, ସେଇଟାକୁ ଏଇନା ଇଏ ୱାଶ୍ କରୁଛି। ବହୁତ ମେସିନ୍ ଅଛି ଏଠି ରିପେୟାରିଂର। ତ ସେକର ସାଇଡ଼୍ରେ ସେ ରବି ୱାଶ୍ ୱାଶ୍ କରୁଛି। ଲାଷ୍ଟ ରୁମ୍ ଆଗ ତ ୱାଶ୍ ହେଇଗଲାଣି ଅଲରେଡ଼ି। ରିପେୟାରିଂ ହୁଏ ଆଉ ରିପେୟାରିଂ ବି କରିବାର ଅଛି, ତ ଆମ ଷ୍ଟୋରକୁ ନିହାତି ଭିଜିଟ୍ କରନ୍ତୁ, କାହିଁକିନା ରିପେୟାରିଂ ବି ବହୁତ ଭଲ କ୍ୱାଲିଟିରେ ଆମେ କରିଥାଉ। ଆଉ ଗୋଟେ ଜିନିଷ କହିମି, ତ ଫ୍ରଣ୍ଟକୁ ଯିବା ବାହାରକୁ, ତ ଏଇଟା ହିଁ ପକେଇ ଦେଇକି ଯିବା, ଯେଉଁଟାକି କର୍ପୂରଟା ବଢ଼ିଆ ସ୍ମେଲ୍ ଆସିବ। ପକେଇ ଦେଇଛି କର୍ପୂରଟା, ଏଥିରୁ ଧୂଆଁ ଧୂଆଁ ଟିକେ ଟିକେ ଉଠିଲାଣି। ତ ଏବେ ଇଏ ପୁରା ସ୍ମେଲ୍ କରିଦେବ, ଯେଉଁଟାକି ଆମ ସ୍ମେଲ୍ ହେଇଗଲା ପରେ ବଢ଼ିଆ ଲାଗିବ। ତ ଆଉ ଗୋଟେ ଆଜି ବଢ଼ିଆ ଜାଗାକୁ ଯିବୁ, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ପକେଇବି, କିନ୍ତୁ ସେ ଜାଗାଟା ନାଁରେ ଡିସ୍କସ୍ ଟିକେ କରିଦେବା ଏଇଠି। ଆରେ ରବି, ଯିବା ଆଜି ଗୋଟେ ବଢ଼ିଆ ଜାଗାକୁ, ଯେଉଁଟାକି ଗୋଟେ ପୁରା ପାହାଡ଼ ଉପରେ। କ'ଣ ଅଛି?
ମନ୍ଦିର।
କେତେ ବଡ଼ ପାହାଡ଼ ଉପରେ? ବହୁତ। ତା ନାଁଟା ହେଲା ଜଟାଧରି। କ'ଣ ଜଟାଧରି ଏଇଥିପାଇଁ ହେଲା କି ଆମର ସେ ଯେଉଁ ପାହାଡ଼ଟା ନା ଗୋଟେ ପଥରରେ କ'ଣ ନା ଗୋଟେ ଜଟାଟା ଥିଲା, ଜଟାଟାରେ ସେଇଠୁ ପୁରା ପାଣି ପୁରା ବାହାରେ। କେଉଁଠୁ ବାହାରେ? ମାନେ ପାଣି ଗୋଟେ ଖସିକି ଆସେନି, ସେଇ ଜଟାରୁ ହିଁ ବାହାରେ। ତେଣୁକରି ସେ ଜାଗାଟା ମୁଁ ଛୋଟବେଳୁ ଶୁଣି ଆସୁଛି। ଜଷ୍ଟ ଆମ ଘର କତରୁ କେତେ ବାଟ? 15 କିଲୋମିଟର?
15-20 କିଲୋମିଟର।
15-20 ହେବନି, 15 କିଲୋମିଟର ଭିତରେ ବଟ୍ ମୁଁ ଏଠି କେବେ ଯାଇନି। ଫାଷ୍ଟ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଅଛି, ସେଇଠି ଯାଇକି ଭିଜିଟ୍ କରିମି। କ'ଣ ଜାଗାଟା କ'ଣ ବହୁତ କହୁଛନ୍ତି ବଢ଼ିଆ ହେଇଛି। ସେ ଜାଗାଟା ପୁରା ପାହାଡ଼ଟା ହେଇଛି, ତା ଭିତରେ ପୁରା ଡିଜାଇନ୍ ବି କରିସାରିଲାଣି। ଆମେ ଯେତେବେଳେ ଶୁଣୁଥିଲୁ ଛୋଟବେଳେ, ସେତେବେଳେ କିଛି ଏତେ ନଥିଲା, ଗୋଟେ ମନ୍ଦିର ଗୋଟେ କ'ଣ ମଠ ଡିଜାଇନ୍ ଥିଲା ବୋଧେ ନା? ଯାଇଛୁ କେବେ?
ନା, କେବେ ବି ଯାଇନି।
ତାହେଲେ ଆମେ ଦୁଇ ଜଣ ସେଇଠିକି ଆଜି ଯିବୁ ଫାଇନାଲ୍, ସେଠି ଗୋଟେ ଭିଡ଼ିଓଟେ କରିବୁ। ତ ରାସ୍ତାରେ କ'ଣ ହେବ ସେଇଟା ବି ମୁଁ ଦେଖେଇବି। ଆଉ କିନ୍ତୁ ଭିଡ଼ିଓଟା ଫାଇନାଲ୍ ନେକ୍ସଟ ପାର୍ଟରେ ପଡ଼ିବ, ଯେଉଁଟାକି ଜଟାଧରର ଭିଡ଼ିଓଟା। ବ୍ଲଗ୍କୁ ଆମର ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ଚ୍ୟାନେଲକୁ। ଦେଖିବାକୁ ଗଲେ ଲାଇକ୍ ବି କରିବେ ଯାହାହେଲେ, ଠିକ୍ ଅଛି?
ନିହାତି।
ଆଉ ସେ ଜାଗାଟା ଯିବା, ସେଠି କ'ଣ ପୁରା ଦୋଳି ଫୋଳି କରିଦେଇଛନ୍ତି, ପୁରା ଶିବ ଠାକୁରଙ୍କର ପୁରା ଡିଜାଇନ୍ କରିଛନ୍ତି। ପାଣି ଅଛି ଚାରିକର, ତା ଭିତରେ କିଛି ଅଛି ଡିଜାଇନ୍। ମୁଁ ଦେଖୁଥିଲି ଯାହା ଭଲ ଭଲ ଡିଜାଇନ୍ ଦୋଳି ଫୋଳି ପକେଇଛନ୍ତି, ମୁଁ ଦେଖୁଥିଲି। ଗୋଟେ କିଏ ଗୋଟେ ଯାଇଥିଲେ, କହୁଥିଲେ ଭଲ ପୁରା ହେଇଯାଇଛି। ପୁରା ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଥିବ, ଡିଜାଇନ୍ ହେଇ ହେଇଯାଇଥିବ ପୁରା। ମନ୍ଦିର କତିକି ହିଁ ଯିବା, ଟ୍ରାଏ କରିବା କେମିତି କ'ଣ ଅଛି ସେ ଜାଗାଟା, ଦେଖେଇମି ତମକୁ ଭଲସେ ମୁଁ। କାହିଁକିନା ଯେଉଁମାନେ ସେଠିକି ବି ଯାଇନଥିବ, ବହୁତ ବାହାର ଏରିଆ ଲୋକ ବି ଯାଇନଥିବ, ଯଦି ଆସିବେ ବି ଭିଜିଟ୍ କରିପାରିବେ ସେ ଜାଗାଟାକୁ। ମୁଁ ତ କେବେ ଯାଇନି ଏ ପାଖରେ ହେଇକି, ବଟ୍ ଆମେ ଯିବୁ। ଇଣ୍ଟରେଷ୍ଟିଂ ସେ ଜାଗାଟା, ସେଟା କ'ଣ କେମିତି ହେଇଛି ସେଟା ଦେଖିବା ନିହାତି ଫାଇନାଲ୍। ଆମ ଷ୍ଟୋରକୁ ଜଣେ ପଳେଇ ଆସିଥିଲେ ଭାଇ, ତାଙ୍କ ମୋବାଇଲଟା କ'ଣ ହେଲା ମୁଁ ସେଇଟା ଦେଖେଇବି, କ'ଣ ହେଇଛି କ'ଣ ନାହିଁ। ଏମିତି ହିଁ ଥିଲା। କ'ଣ ହେଇଥିଲା ଆକ୍ଚୁଆଲି ମୋବାଇଲଟା?
ବାଇକ୍ରେ ଯାଉଥିଲୁ, ଆମର ଇଏ ଯାଉଥିଲୁ, ଯେ କ'ଣ କୁହନ୍ତି ଯେଉଁ ଟମକା।
ପଡ଼ିଗଲା। ଟମକା ଯାଉଥିଲ?
ରାସ୍ତାରେ ପଡ଼ିଗଲା।
ରାସ୍ତାରେ ଗଲାବେଳେ ମୋବାଇଲଟା ଜଷ୍ଟ ପୁରା ପଡ଼ିଗଲା, ପୁରା ଡିସପ୍ଲେଟା ବାହାରିକି ପଳେଇଲା।
ବାହାରିକି।
ତା ବାହାରିକି ପଳେଇଲା, ତା କଣ୍ଡିସନ୍ ପୁରା ଏଇଭଳିଆ ହିଁ ହେଇଛି। ମୋବାଇଲଟା ପୁରାପୁରି ପୁରା ଭାଙ୍ଗିଗଲା। ତ ସକାଳୁ ସକାଳୁ ତାଙ୍କର ଗୋଟେ ନା ଗୋଟେ ବେକାର ଗୋଟେ ଭାଙ୍ଗିଗଲା, ତା ମନ ଦୁଃଖ ଥିଲା। ଠିକ୍ ଅଛି, ଆମର ଏଇଟା ଗୋଟେ ଡିସପ୍ଲେ ଯେଉଁଟାକି ଆସିଛି, ଏଇଟା ହିଁ ସେ ଡିସପ୍ଲେଟା। ଏଇ ଡିସପ୍ଲେଟା ହିଁ ସେଥିରେ ଲାଗିବ। ଏଇଟା ଖୋଲିଲୁ ରବି। ଏଇ ଡିସପ୍ଲେଟା ହିଁ ଲଗେଇକି ଆକୁ ଫାଇନାଲ୍ ବାଗେଇ ସାରିଲା ପରେ କେମିତି କ'ଣ ହେଇଛି। ତ ଡିସପ୍ଲେ ଏମିତି ହିଁ ଅଛି। ଆମେ ଏଇଟା ଏଇନା ଜଷ୍ଟ ସେଟ୍ କରିବୁ। ରବି ଏଇନା ରିପେୟାରିଂରେ ପୁରାପୁରି ଆମର ଇଏ, ସିଏ ହିଁ ସେଟ୍ କରିବ। ଜଷ୍ଟ ଅଧଘଣ୍ଟା ଭିତରେ ବାଗେଇକି ଆକୁ ଦେଖେଇବୁ ରେଜଲ୍ଟ କେମିତି। ଏମିତି ଥିଲା କଣ୍ଡିସନଟା। ତ ଫାଇନାଲି ମୋବାଇଲଟା ରିପେୟାର କରିକି ହିଁ ଦେଖେଇବି। ତ ତାଙ୍କ ସକାଳୁ ସକାଳୁ ଯାଉଥିଲେ, ମୋବାଇଲଟା ବେକାର ଭାଙ୍ଗିଗଲା ଗୋଟେ, ତ ପଡ଼ିଗଲା ହଠାତ୍, ବାହାରିଗଲା ପୁରା ଡିସପ୍ଲେଟା। ତ ଏଇଟା ବାଗେଇକି ହିଁ ମୁଁ ଦେଖାଉଛି କେମିତି କ'ଣ ଦେଖାଯାଉଛି। ତ ବସିଥିଲି, ଏବେ ଟିକେ ପଳେଇଲି ମୁଁ ପଛକୁ। ରବି ତାର ଗୋଟେ କ'ଣ କରୁଛି ପୁରା ଗୀତ ଫୀତ ଶୁଣିକି। ମୁଁ ଆସିଲା ବେଳକୁ ଗୀତଟା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛି। ତ ଏଇଠି ଆମର ମୋବାଇଲ ଯେଉଁ ରିପେୟାରିଂ ସେକ୍ସନରେ ଯେଉଁ ଭାଇ ଆସିଥିଲେ, ତାଙ୍କ ଡିସପ୍ଲେଟା ପୁରା ବାହାରି ଯାଇଥିଲା। ସେ ଏବେ କ'ଣ ପୁରା ବାଗା ବୁଗି ଚଲେଇଛି। ତ ଅନ୍ ହେଉଛି ମୋବାଇଲ?
ଭାଇବ୍ରେସନ୍ ଖାଲି କୋଉଠି କ'ଣ।
ଭାଇବ୍ରେସନ୍ ହେଉଛି। ତ ସେ ଏବେ ରିପେୟାରିଂ କରୁଛି। ତ ରେଜଲ୍ଟ କ'ଣ ହେଉଛି ସେଇଟା ଆମେ ଦେଖିବା, କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ତ ଏମିତି ସେକ୍ସନ୍ ଏଇଠି ହିଁ କାମ ହେଇଥାଏ, ସେ ହିଁ ରିପେୟାରିଂ କରିଥାଏ। ତ ଏକ ସାଇଡ଼୍ରେ ମୁଁ ଯେଉଁ ଦେଖେଇବି, ଏଇ ଡୋର୍ଟା ଆଗରୁ ଖୋଲା ହୁଏ, ଏବେ ଆଉ ଖୋଲା ହେଉନି। ଡୋର୍ଟା ନୁହେଁ, ୱିଣ୍ଡୋଟା ଖୋଲା ହୁଏ। ଖୋଲା ହେଉନି କାହିଁକି ନା ସେ ଗୋଟେ ରୁମ୍ ହେଇଯାଇଛି। ଜଷ୍ଟ ମିସ୍ତ୍ରୀ କାମ କରୁଛନ୍ତି, ସେଠି ରହିକି କାମ କରୁଛନ୍ତି ଟେମ୍ପରାରୀ, ନହେଲେ ୱିଣ୍ଡୋଟା ବି ଆମର ଖୋଲା ଥାନ୍ତା। ଆଉ ଏକର ସାଇଡ଼୍ରେ ଥିଲା ଗୋଟେ ମିରରଟେ। ତ ଏମିତି କିଛି ଥିଲା ଭ୍ୟୁ। ତ ରିପେୟାରିଂ ହେଇସାରିଲା ପରେ ସେ ମୋବାଇଲର ଲୁକ୍ କ'ଣ ହେଲା କି ରିପେୟାରିଂ ସକ୍ସେସ୍ ହେଉଛି କି ଆଉ କ'ଣ ଖରାପ ହେଇଛି, ସେଇଟା ହିଁ ଚେକ୍ କରିବା। କ'ଣ ପାଇଁ ହେଇପାରିଲାନି କି ରେ ଆଜି?
ଏଇଆ କି ଆମେ ମୋବାଇଲରେ ଡିସପ୍ଲେ ଲଗେଇଲେ, କିନ୍ତୁ କ'ଣ ହେଲା କି ସପୋର୍ଟ ନେଲାନି। ଆଉ ସବୁ ତା ଉପରେ ମଗା ହେଇଛି, ଆଜି ସନ୍ଧ୍ୟା ସୁଦ୍ଧା କାମ ପୁଣି।
ଆମ କତିରେ ଷ୍ଟକ୍ ଥିଲା, ସେ ଡିସପ୍ଲେଟା ସପୋର୍ଟ ନେଲାନି ବୋର୍ଡ଼ରେ। ତ ଆଉ ଗୋଟେ ରିସେଣ୍ଟ ସାଙ୍ଗେ ସାଙ୍ଗେ ଅର୍ଡ଼ର ପଡ଼ିଛି। ତ ସନ୍ଧ୍ୟାବେଳେ ଆସିବ, ସାଙ୍ଗେ ସାଙ୍ଗେ ବାଗା ହେଇକି ସନ୍ଧ୍ୟାବେଳେ ହିଁ ଦିଆଯିବ, ଲେଟ୍ ହେବନି। ତ ଏମିତି କିଛି ଥିଲା ଏଇ ମୋବାଇଲର ଇଏ ତାର ପୁରା ବାହାରି ଯାଇଥିଲା ଡିସପ୍ଲେ। ତ ଏମିତି ହିଁ କଣ୍ଡିସନ୍ ଅଛି, ବୋର୍ଡ଼ ପୁରା ଓପନ୍ ହେଇଯାଇଛି ମୋବାଇଲ। ତ ଏଟା ଫାଇନାଲ୍ କାମ ହେବ, ତାପରେ କଷ୍ଟମରକୁ ଦିଆହେବ।
କଷ୍ଟମର
ସେ ମୋବାଇଲଟା ତ ଏମିତି ହେଲା। ତ ଆଉ ଗୋଟେ ମୋବାଇଲ ପଳେଇ ଆସିଥିଲା ଯେଉଁଟାକି
ଆସିଥିଲା, ସେ କହିଲେ କି ଆଉ ଆମ ଫୋନ୍ଟା କ'ଣ ହେଇଛି, ଓପନ୍ ହେଉନି, ତାକୁ ଚେକ୍ କରିବ, ଚାର୍ଜ
ଚେକ୍ କରାହବ। ଏଇଟା କ'ଣ ପୁରା ଭାଙ୍ଗିକି ପୁରା ପୁରା ଅବସ୍ଥା ନାହିଁ।
ପୁରା
ଏ ପ୍ୟାନେଲଟା ବି ତାଙ୍କ ଲାଗିବ। ଯେଉଁ ପ୍ୟାନେଲଟା ଦେଖୁଛ, ଡିଟୋ ସେଇଭଳିଆ ପ୍ୟାନେଲଟା ଆମର ପଡ଼ିବ।
ପ୍ୟାନେଲ ପଡ଼ିବ ଆଉ
ଡିସପ୍ଲେ ବି ବୋଧେ ଲାଗିପାରେ, ଦେଖିବା କ'ଣ ହେଉଛି। ଆଉ ଏଟା ସୁଇଚ୍ ଫୁଇଚ୍ ବି ନାହିଁ, ପୁରା ମୋବାଇଲ ପୁରା ଡ୍ୟାମେଜ୍ କଣ୍ଡିସନ୍ ଅଛି। ଆକୁ ପୁରା ନୂଆ କରାହେଇକି ଦିଆହେବ। କେତେବେଳେ ହେବ କାମ ଆଜି?
ଆଉ ଟିକେ ପରେ ହବ।
ହଉ, ଠିକ୍ ଅଛି। ଫାଇନାଲି ଷ୍ଟୋରରେ ସମସ୍ତେ ପଳେଇ ଆସିଲା ପରେ ଆମେ ବାହାରି ଯାଇଛୁ ଏବେ ଜଟାଧରୀର ଭିଡ଼ିଓ ସୁଟ୍ କରିବାକୁ। ତ ଗୁରୁବାର ହାଟ ନା, ଗୋଟେ ହାଟ ଦେଖେଇମି, ସବୁଠୁ ବଡ଼ ହାଟ ଆମ ଏରିଆରେ। ମାନେ ଏତେ ଲୋକ ଦେଖେଇମି ତ ଆଉ କହିବ ଏତେ ବଡ଼ ହାଟ କେଉଁଠି ବି ନଥିବ ଏ ଏରିଆରେ ପାଖ ଆଖରେ। ଜଟାଧରୀର ଭିଡ଼ିଓକୁ ଯେଉଁ ସୁଟ୍ କରିବି, ତ ଜଟାଧରୀ ଭିଡ଼ିଓ କ୍ଲିପ୍ଟା ତ ଏଠି ରହିବନି। ନେକ୍ସଟ ଗୋଟେ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅ ଜଟାଧରୀର ଷ୍ଟୋରି ଆଉ ସେ ଭିଡ଼ିଓଟା ଦେଖିବାକୁ। ତ ଆମେ ବି ବାହାରିଗଲୁ ଘର କତିକି। ଗୋଟେ ମାଇକ୍ଟେ ଯେଉଁଟାକି ମୁଁ ଭୁଲି ଯାଇଛି, ସେଇଟା ନିହାତି ଦରକାର। ସେଇ ମାଇକ୍ଟା ଆଣିବାକୁ ଘରକୁ ଯାଉଛୁ। ଘର କତିରୁ ବାହାରିଯିବୁ ଫାଇନାଲ୍ ଜଟାଧରୀ। ତ ଆଗରେ ହାଟଟା ବି ଦେଖେଇଦେବି ମୁଁ। ଏ ଯେଉଁ ଡୁବୁରି ହାଟ କତିରେ ତ ଗୋଟେ ବଡ଼ ହୋଟେଲଟେ ଏବେ ହେଇଥିଲା, ଆସିକି ବି ଏଠି ଯାଇପାରିବେ। ଆଉ ଏକର ସାଇଡ଼୍ରେ ଏମିତି ହିଁ ଆମର ମାର୍କେଟ। ତ ଏଇଠୁ ହିଁ ଷ୍ଟାର୍ଟ ହେଇଯାଇଛି ଆମର ଡ୍ରେସ୍ ଫ୍ରେସ୍, ଚପଲ ଫପଲ ପୁରା ପୁରି ଭରପୁର। ତ ଏମିତି ଷ୍ଟାର୍ଟ ହେଇଯାଇଛି ଆମର ଯେଉଁ ଡୁବୁରି। ଏକର ସାଇଡ଼୍ରେ ଆମର ଡୁବୁରି ମନ୍ଦିର, ତାର ଅପୋଜିଟ୍ ସାଇଡ଼୍ରେ ଆମର ହାଟଟା ହେଉଛି, ଯେଉଁଟାକି ଦେଖେଇମି ଗୁରୁବାର ହାଟ କୁହାଯାଏ। ଗୁରୁବାର ହିଁ ଏ ହାଟଟା ହୁଏ। ତ ହାଟର ଭ୍ୟୁ ଏମିତି ଅଛି, ବହୁତ ଯାହା ବି ଖୋଜିବେ ଏ ମାର୍କେଟରେ ମିଳିଯିବ। ପରିବାଠୁ ନେଇକି ଯେକୌଣସି ଜିନିଷ ପାଇଯିବେ। ତ ଏଇଭଳିଆ ହିଁ କିଛି ହାଟ। ଏକର ସାଇଡ଼୍ରେ ବି ହାଟ, ମଝିରେ NH। ତ ରାସ୍ତାର ଭ୍ୟୁ ଏମିତି କିଛି। ଆଉ ଏକର ସାଇଡ଼୍ରେ ଆମର ହାଟ, ପୁରା ବହୁତ ବଡ଼ ହାଟ ଇଏ। ପାଲ ଫାଲ ବି ମିଳିଯିବ, ଯାହା ବି କହିବେ ମିଳିଯିବେ। ଭ୍ୟୁ ଏମିତି ଥିଲା। ତ ଘର କତିକି ପଳେଇବା, ମାଇକ୍ଟା ନେଇକି ଫାଇନାଲ୍ ବାହାରିଯିବା କୋଉଠିକି ନା ସେଇ ଜାଗାଟାକୁ। ହେଲେ ଏବେ ପଳେଇ ଆସିଛି ମୁଁ ଘର କତିକି, ଯେଉଁଟାକି ମାଇକ୍ଟା ତ ଏଇଠି ହିଁ ରଖିଦେଇଥିଲି, ଏଇଟା ହିଁ ସବୁ ହିଁ ନେଇକି ଯିବି। ପାଖାପାଖି କ'ଣ କରିବି ଭାବୁଥିଲି, ତ ଘରକୁ ଆସିଛି ଯେହେତୁ ପାୱାର ବ୍ୟାଙ୍କଟା ନେଇକି ପୁରା ଫୁଲ୍ ଚାର୍ଜ ତ ଅଛି ଅଲରେଡ଼ି, କେବୁଲଟା ନେଇକି ପଳେଇବି, ବାଟ ସାରା ଚାର୍ଜ କରି କରି ଯିବି। ତ ସେଇଠି ବ୍ଲଗ୍ଟା ଷ୍ଟାର୍ଟ କରିବା, ବଢ଼ିଆ ଲାଗିବ। ତ କେବୁଲ୍ ବି ନେଇଯିବା। ତ ପାୱାର ବ୍ୟାଙ୍କ ଆଉ କେବୁଲ୍ ଦୁଇଟାକୁ ନେଇକି ଚାର୍ଜ କରି କରି ହିଁ ଯିବା ମୋବାଇଲଟାକୁ, ନହେଲେ ସେଠି ଯାଇଥିବୁ ଭିଡ଼ିଓ କରିବାକୁ, ଚାର୍ଜ ନଥିବ। ଘର ବାହାରକୁ ପଳେଇଲୁ, ତ ଜିନିଷ ଫିନିଷ ସବୁ ରେଡ଼ି। ଏବେ ବାହାରି ଯିବି, ବସିବି, ଯିବି, ଫାଇନାଲ୍ ବାହାରି ଯିବା ସେଇ ଜାଗାକୁ। ଆମେ ଗାଁରୁ ବାହାରି ଆଇଲୁ, ଏବେ ରାସ୍ତା ଧରିଦେଲୁ, ଯୋଉଟାକି ଡୁପୁରୀରୁ ଜଷ୍ଟ ଯୋଉଟା ଫୁଲଝର ରାସ୍ତା ପଡ଼ିଛି, ଆଉ ବି କହିବି ଯଦି ଆମର କେଉଁଝର ରାସ୍ତା, ସେଇ ରୁଟ୍ ଧରିକି ସେଇ ଜାଗାଟା ପଡ଼ିବ। ଏଇଠୁ ମାତ୍ର 10ରୁ 15 କିଲୋମିଟର ଭିତରେ, ଜଷ୍ଟ ବାଁ କରକୁ ହିଁ ବୁଲିବ, ସେଇ ଜାଗାଟାକୁ ଯିବା କରିକି ନେଇ ଆସିଛୁ। ଆଉ ସେଇଠି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବୁ। କୋଉଟା ନା ଜଟାଧରି, ଯୋଉଟା ଗୋଟେ ପାହାଡ଼ ଉପରେ ପୁରା ମସ୍ତ କରିଛନ୍ତି ଜାଗାଟା। ସେଇ ଜାଗାର ସେଇ ଭିଡ଼ିଓଟା ଯଦି ଦେଖିବାକୁ ଚାହୁଁଛ ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ। ଠିକ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ ଚ୍ୟାନେଲଟାକୁ। ଆଉ ନିହାତି ସେ ଭିଡ଼ିଓଟା ବ୍ଲଗ୍ରେ ଆଉ 2-3 ଦିନ ଭିତରେ ପଡ଼ିଯିବ, ତ ଦେଖିପାରିବେ। ତ ଆମେ ସେଠି ଯାଇକି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିଦେବୁ। ତ ଆମ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ ନିହାତି କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଏଇଠୁ ହିଁ ରହିଲା ବ୍ଲଗ୍ଟା, ତ ନେକ୍ସଟ ବ୍ଲଗ୍ରେ ମିଳିବା।